ଚନ୍ଦନେଶ୍ୱର ପୀଠରେ 2026 ଚଡ଼କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପୂର୍ବରୁ ପବିତ୍ର ଚୈତ୍ର ମାସର ତୃତୀୟ ସୋମବାର ଅବସରରେ ପୂର୍ବ ଭାରତର ଏହି ପ୍ରସିଦ୍ଧ ଶୈବପୀଠ ଭୋଗରାଇ ଚନ୍ଦନେଶ୍ୱର ଶୈବପୀଠ ସେ ଲୋକାରଣ୍ୟ ହୋଇ ଉଠିଥିଲା। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାକୁ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଦେଖାଯାଉଛି ଏବଂ ପ୍ରଶାସନ ମଧ୍ୟ ସେମାନେ ତତ୍ପର ଅଛନ୍ତି। ପ୍ରଶାସନ ପକ୍ଷରୁ ପ୍ରକାରର ପ୍ରସ୍ତୁତି ମଧ୍ୟ କରାଯାଇଛି। କିଭଳି ଭାବରେ ଏଇ ଯେଉଁ ପର୍ବଟି ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ, ଭକ୍ତିଭାବର ସହିତ ଅନୁଷ୍ଠିତ ହେବ ଏବଂ ଯେଉଁମାନେ ପଇତା ଧାରଣ କରିବେ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେ ଯେଉଁ ପଇତା ଧାରଣ କରିବା ସହିତ ସେମାନେ ଅର୍ଘ ଦର୍ଶନ କରିବେ ଏବଂ ସମସ୍ତ କିଛି ଶୃଙ୍ଖଳିତ ଭାବରେ ହେବ, ସେଇଥିପାଇଁ ମଧ୍ୟ ସେମାନେ ମଧ୍ୟ ସେମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ମନ୍ଦିର ସେବାୟତଙ୍କ ସମେତ ପାଟଭକ୍ତ ଶ୍ରୀ ବେକଡ଼ି ଏବଂ ଦେଉଳିଆଙ୍କର ତାଙ୍କର ମାନଭଞ୍ଜନ ପାଇଁ ଗତ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତେ ମେଳାର ସୁପରିଚାଳନା ପାଇଁ ମାନେ ସହଯୋଗ କରିବେ ବୋଲି ମଧ୍ୟ ସେଥିରେ ମତ ପ୍ରକାଶ ପାଇଥିଲା। ଚନ୍ଦନେଶ୍ୱର ଯେଉଁ ନୂତନ ଯାତ୍ରା ନିବାସରେ ଆୟୋଜିତ ଏଇ ଯେଉଁ ବୈଠକକୁ ଟ୍ରଷ୍ଟି ତଥା ସମାଜସେବୀ ଆଶିଷ କୁମାର ପାତ୍ର ପୌରୋହିତ କରିଥିଲେ ଏବଂ ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକ ସେ ଯୋଗଦେଇ ବିଗତ ବର୍ଷର ଖର୍ଚ୍ଚ ତାଲିକା ପାଠ କରିବା ସହିତ 25,51,000 ଟଙ୍କା ଖର୍ଚ୍ଚ ହୋଇଥିବା କଥା ସେ ମଧ୍ୟ ଉଲ୍ଲେଖ କରିଥିଲେ। ଏହାଛଡ଼ା ଚଳିତ ବର୍ଷର ମେଳାକୁ କିଭଳି ଭାବରେ ଅଧିକ ଆକର୍ଷଣୀୟ କରାଯାଇପାରିବ, ଆଲୋକ ସାଜସଜ୍ଜା ବାବଦକୁ 5,50,000 ଟଙ୍କା, ତା ସହିତ ବଜାର ସମେତ ସବୁଠି ସଫେଇ ପାଇଁ 4,88,000 ଟଙ୍କା ଏବଂ ଶିବକାମିନୀ ବିବାହରେ ସ୍ୱତନ୍ତ୍ର ଭାବରେ ସମ୍ବଲପୁରର ବିଜେ, ଯାହାକି ସମ୍ବଲପୁରର ଦୁଲଦୁଲି ବାଦ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହାଛଡ଼ା ସବୁଠି CCTV, Bhattapur କାମିନୀ ମନ୍ଦିର ସାଜସଜ୍ଜା ଏବଂ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କା, ଦେଉଳିଆ ଅସିତ ପାତ୍ରଙ୍କର ପାରିଶ୍ରମିକ ଏବଂ ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ମନ୍ଦିରର ମୁଖ୍ୟ ସେବାୟତ ତଥା ମୌରସୀ ତପନ କୁମାର ପଣ୍ଡା, ଉପମୌରସୀ ବୁଦ୍ଧଦେବ ପଣ୍ଡା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଏବଂ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ଜେନା, ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା, ଟ୍ରଷ୍ଟି ବାଦଲ ଚନ୍ଦ୍ର ସେନାପତି, ସେବାୟତ ଗଣେଶ ଲାଲ ପଣ୍ଡା, ଇନ୍ଦୁଭୂଷଣ ପଣ୍ଡା, ସମିତି ସଦସ୍ୟ ଗୋବିନ୍ଦ ଦାସ, ଭାରପ୍ରାପ୍ତ ସରପଞ୍ଚ ବିଭୂତିଭୂଷଣ ପଣ୍ଡା, ସମାଜସେବୀ ଦିଲୀପ କୁମାର କାମିଲା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଟ୍ରଷ୍ଟି ତଥା ସରପଞ୍ଚ ରାଜେଶ୍ୱରୀ କାମିଲା ସେ ଧନ୍ୟବାଦ ଦେଇଥିଲେ। ତେବେ ଏଇ ଯେଉଁ ଚଡ଼କ ଯାତ୍ରା 13 ଦିନ ଧରି ଅନୁଷ୍ଠିତ ହୋଇଥାଏ, ସେଇଥିପାଇଁ ଏଇ ଯେଉଁ ଯେତେବେଳେ ତାର ପ୍ରଥମ ପଇତା ଧାରଣ 1 ତାରିଖରୁ ଆରମ୍ଭ ହୋଇଯାଉଛି। ଯେଉଁମାନେ 13 ଦିନ ଧରି ଏଇ ଯେଉଁ ତାଙ୍କର ପଇତା ଧାରଣ କରିବେ, ସେମାନେ 1 ଏପ୍ରିଲରୁ ମଧ୍ୟ ସେମାନେ ଧାରଣ କରିବେ, 2 ଏପ୍ରିଲରୁ ମଧ୍ୟ ଅନେକ ଧାରଣ କରିବେ। ସେମାନେ କେତେକ ଅଛନ୍ତି ସେମାନେ 9 ଅର୍ଘ ନିଅନ୍ତି କିମ୍ବା ଆହୁରି କେଉଁମାନେ ଆହୁରି ମଧ୍ୟ କେତେକ ଅଛନ୍ତି 7 ଦିନ, ଆଉ କେତେକ 5 ଦିନ, ଆଉ କେତେକ ମଧ୍ୟ 3 ଦିନ, ଏଇଭଳି ପଇତା ସେମାନେ ଧାରଣ କରନ୍ତି। ତେଣୁ ଆମର 15 ଏପ୍ରିଲରେ ରହୁଛି ଆମର ପଣା ସଂକ୍ରାନ୍ତି। ତେଣୁ ଆମେ ଯଦି ଦେଖିବା ଏଇ ଯେଉଁ ନୀଳ ପର୍ବ ହେଉଛି କେବେ ନା ଚନ୍ଦ୍ରେଶ୍ୱରଙ୍କ ଠାରେ ନୀଳ ପର୍ବ ରହୁଛି 12 ଏପ୍ରିଲ 2026 ରବିବାର ଦିନ। ସେଇଦିନ ଆମର ଚନ୍ଦ୍ରେଶ୍ୱର ପୀଠରେ ଯେଉଁ ତାଙ୍କର ନୀଳ ପର୍ବ ହେବ ଏବଂ ମାଳା ଚନ୍ଦନ ପାଟ ପର୍ବ ସେଇଟା ହେଉଛି 13 ଏପ୍ରିଲ 2026 ସୋମବାର ଦିନ ହେବ। ଏବଂ ତାପରେ ତ ପଣା ସଂକ୍ରାନ୍ତି, ଯାହାକି ମହାବିଷୁବ ସଂକ୍ରାନ୍ତି 14 ଏପ୍ରିଲ 2026ରେ। କିନ୍ତୁ ଆମର ଯଦି ଦେଖିବା ଅନ୍ୟାନ୍ୟ ସ୍ଥାନମାନଙ୍କରେ କେତେକ ସ୍ଥାନରେ ଚନ୍ଦ୍ରେଶ୍ୱର ଠାରେ ଯେଉଁଦିନ ନୀଳପର୍ବ ପାଳନ କରାଯାଏ ତା ପରଦିନ କରାଯାଏ। ଅର୍ଥାତ୍ ଚନ୍ଦନେଶ୍ୱରରେ 12 ଏପ୍ରିଲ 2026 ରବିବାର ଦିନ ନୀଳପର୍ବ ପାଳନ କରାଯାଉଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ 13 ଏପ୍ରିଲ 2026 ସୋମବାର ଦିନ ଏଇ ଯେଉଁ ନୀଳପର୍ବ ପାଳନ କରାଯିବ। ଏବଂ ଆମର ଚନ୍ଦନେଶ୍ୱରରେ ଯେଉଁ କାମିନୀ ବିବାହ, ଚନ୍ଦନେଶ୍ୱର ପରମ୍ପରାରେ କାମିନୀ ବିବାହ ସାଧାରଣତଃ ଶେଷ ଯାହାକି ଚତୁର୍ଥ ଅର୍ଘ ଦିନରେ ହୁଏ, ଯାହାକି 13 ଦିନିଆ ଗଣନା ଅନୁସାରେ 2026ରେ ଏହା ପ୍ରାୟ 10 ଏପ୍ରିଲରେ ଶୁକ୍ରବାର ଦିନ ଏଇ ଯେଉଁ କାମିନୀ ବିବାହ ପାଳନ କରାଯିବ। ତେଣୁ ଚନ୍ଦନେଶ୍ୱରଠାରେ ପ୍ରଥମ ପଇତା ଧାରଣ ହେଉଛି 1 ଏପ୍ରିଲ 2026, ତାପରେ 10 କାମିନୀ ବିବାହ ହେଉଛି 10 ଏପ୍ରିଲ 2026, ନୀଳପର୍ବ ରହୁଛି 12 ଏପ୍ରିଲ 2026, ମାଳା ଚନ୍ଦନ ରହୁଛି 13 ଏପ୍ରିଲ 2026, ଆଉ ତାପରେ ପଣା ସଂକ୍ରାନ୍ତି 14 ଏପ୍ରିଲ 2026।